ଏଇଟା ନମନ ଆଜି ସକାଳର ଲୁକ୍ ତାଙ୍କର। ଆଜି ଶିଖେଇବେ କ'ଣ ରକ୍ଷାବନ୍ଧନ, କ'ଣ କିଛି ଗୋଟେ ସେଲିବ୍ରେସନ୍ କରିବେ। କାଲି ଯେହେତୁ ଛୁଟି ଅଛି, ଆଜି ପୁରା ଟ୍ରାଡ଼ିସନାଲ୍ ଲୁକ୍ ତାଙ୍କର। ପୁରା ପଠାଣି କୁର୍ତ୍ତା ନମନ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ବେବି, ଚଲ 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 ଚଲ, ଆସ ଆସ, ସ୍କୁଲ ଟାଇମ୍ ହେଇଗଲା, ସ୍କୁଲ ଟାଇମ୍ ହେଇଗଲା। ସକାଳୁ ଚାଲିଛି ତାର କାର୍ଟୁନ୍। ଆମେ ବି ଅଲମୋଷ୍ଟ ରେଡ଼ି। ଟିକେ ବାହାରିକି ଫଟାଫଟ ସେ ନମନକୁ ନେଇକି ସ୍କୁଲ ଛାଡ଼ିଦେବା। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome back to our channel. ତ ବର୍ଷା ବାଲା ସକାଳ, ସବୁଦିନ ତ ସକାଳୁ ବର୍ଷା ହେଉଛି, ଆଜି କିଛି ନୂଆ ନାହିଁ। କିନ୍ତୁ ନମନକୁ ଆଜି ସ୍କୁଲରେ ଛାଡ଼ି ଦେଇଛି। ତାଙ୍କର ଆଜି, କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଛୁଟି, ଆଜି ତାଙ୍କର କିଛି ସେଲିବ୍ରେସନ୍ କରେଇଦେବେ। ତ ଟ୍ରାଡ଼ିସନାଲ୍ ଲୁକ୍ରେ ମୁଁ ଦେଖେଇ ଦେଇଥିବି। ଟ୍ରାଡ଼ିସନାଲ୍ ଲୁକ୍ରେ ନମନ ଭାଇ ଯାଇଛନ୍ତି ସ୍କୁଲ। କ'ଣ ତାଙ୍କର ହେବ ଆଜି? ସୋ ଏବେ ଟିକେ ଚାଲୁ, ଦେଖିବା କୁଆଡ଼େ ଯାଉଛୁ। ଆଉ ଗଲା ପରେ ଆଜି ଟିକେ ରାକ୍ଷୀ ଫାଖି କିଣିଦେବି ଆଉ, କାରଣ କାଲି ଆଉ ସମୟ ହେବନି। ରାକ୍ଷୀ ଫାଖି କିଣିଦେବି, ତାପରେ ପୁଣି କାଲି ତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ହେବ। ସୋ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରନ୍ତୁ। କ'ଣ ପାଇଁ ଲାଇକ୍ କରୁନାହାନ୍ତି? ତ ଫଟାଫଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଦିନମାନଟା କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Bye bye. ଆଜି ଆମର କ'ଣ ହେବ ଆଜି ସ୍ପେଶାଲ ଖାଇବା?
ଚିକେନ ଚିଙ୍ଗୁଡ଼ି।
ଚିକେନ ଆଉ ଚିଙ୍ଗୁଡ଼ି ହେବ ଆଜି। ଆଜି କ'ଣ? ଆଜି କିଛି ନାହିଁ, କିନ୍ତୁ ଆଜି ବିକି ମାନେ ଦେଖିଥିବେ ଭିଡ଼ିଓରେ, ମୋର ଲାଷ୍ଟ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଦେଖିଥିବେ। ବିକି ମାନେ ବହୁତ ଆମର ମାନେ କ୍ଲୋଜ୍ ରିଲେସନ୍ ତାଙ୍କ ଫ୍ୟାମିଲି ସହିତ ଭାଇ। ସୋ ସିଏ ବାହାରେ ରହୁଛି, ଯେହେତୁ ଆସିଛି ଘରକୁ, ତେଣୁ ତାକୁ ଆଜି ଗୋଟେ ସ୍ପେଶାଲ ଇନଭିଟେସନ୍। ବିନ୍ଦିଟା ଲଗେଇ ନବାଗିଆ ଦେଖାଉଛି। ତ ସେଇଥିଲାଗି ସିଏ ଆଜି ଆସିବ, ରାଜା ବି ଆସିବ, ତ ଆମେ ବି ଆଜି ପପିନା ବି ଅଛି। ସେ ଆଜି ଖାଇବ ନା ଘରେ ଅଛି। ଆଜି ଗୋଟେ ଘୋଗା ଟାଇପ୍ର ଆଜି ଗୋଟେ ଲଞ୍ଚ ହବ। ତ ଚିକେନ୍ ଆଉ ଚିଙ୍ଗୁଡ଼ି ସ୍ପେଶାଲ। ତ ଏବେ ଟିକେ ଯାଉଛି, କିନ୍ତୁ ଆମ ଘରକୁ ଯିବି। ଆମ ଘରୁ ଯାଇକି କିଛି ଗୋଟେ କାମ ଅଛି, ଗୋଟେ ଜିନିଷ ମୋ ରହିଯାଇଛି, ତାକୁ ନେଇକି ଆସିଲା ପରେ ଯାଇକି ଘରକୁ ଯିବୁ। ତାପରେ ପୁଣି ରୋଷେଇର ପ୍ରିପାରେସନ୍ ଚାଲିବ, ତାପରେ ଯାଇକି ଖିଆପିଆ ହେବ। ତ ଆଜି ଆଉ ମୋର ଆଉ କିଛି କୌଣସି ରେସିପି ଦେଖେଇ ପାରିବିନି, କାରଣ ଆଜି ରେସିପି ଦେଖିଲେ ଟାଇମ୍ ପୁରା ପଳେଇବ। ଆଜି ପୁରା ଦେଖେଇବା ଲଞ୍ଚରେ ଆମେ କ'ଣ ଉତ୍ପାତ ହେଇକି କେମିତି କ'ଣ ଆଜି ଖାଉଛୁ। ଆଜି ବେଶୀ ଆଉ ମେଜରିଟି ହେଉଛି ପୁଅମାନଙ୍କର ଆଜି। ଚାଲନ୍ତୁ ଯିବା ଖାଇବା। ଆଜି ପାଗକୁ ଚିକେନ କଷା, ଚିକେନ କଷା ନା ଆଜି କ'ଣ ହବ? ମସ୍ତ ବାଲା ଚିକେନ କଷା। ହଁ, ଆଜି ତ ତମେ ଟିକେ କଷୁନ।
ଚିକେନ।
ଝୋଳ ଝୋଳ ହେଲେ ପୁଣି ଚିଙ୍ଗୁଡ଼ି କ'ଣ ହବ?
ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ, ଠିକ୍ ଅଛି, ଚାଲୁ। ଆଉ ଭାତ ହଉ, ଚାଲ।
ତୁଳା ରାକ୍ଷୀ ଆଣନି ବଡ଼।
ତୁଳା ରାକ୍ଷୀ ପିନ୍ଧନ୍ତି?
ଠାକୁରଙ୍କର ଥିବ, ବଡ଼ ବଡ଼ ରାକ୍ଷୀ ଆଣ।
ଆଉ ଏଇଟା କେତେ? ଏଇଠି ଏବେ ଚିଙ୍ଗୁଡ଼ି ଭଜା ଚାଲିଛି, ଆଳୁ ଭଜା ହେଇକି ରହିଯାଇଛି। ଚିକେନ୍ ପାଇଁ ସବୁ ମସଲା ମସଲି ରେଡ଼ି। ଏଇଟା ନମନ ଡାଲମା ବଘରା ହେବ, ତାର ଏଇଠି କୋବି ଭଜା, ଭେଣ୍ଡି ଭଜା ସବୁ ରେଡ଼ି। ଫଟାଫଟ ସେ କରିକି ପୁଣି ଟିକେ ଗୋଟେ ଜାଗାକୁ ଯିବି। ବାକି ମୁଁ ଆରାମସେ ଗାଡ଼ିରେ ବସିଲେ ଯାଇ କଥା ହେବି। ଚିକେନଟା, ହଁ, ଚିକେନଟା ଏଇଠି ରହିଛି। ମାନେ ପୁରା ବ୍ୟସ୍ତ, ମାନେ ପୁରା ଏକଦମ ମୋତେ ଖାଇବାକୁ ବି ସମୟ ନାହିଁ ଆଜି। ନମନ ଡାଲିଟା ବଘାରି ଦେଲା, ତାପରେ ଯାଇ ଗାଡ଼ିରେ ବସିଲେ ଆରାମସେ କଥା ହେବି। ସୋ ଚାଲନ୍ତୁ, ଏବେ ଟିକେ ବାହାରିଲୁ ସପିଂ। ସପିଂ ମାନେ କ'ଣ, କାଲି ବାପାଙ୍କର ଜନ୍ମଦିନ। ବଢ଼ିଆ ଦିନରେ କିନ୍ତୁ ବାପାଙ୍କ ଜନ୍ମଦିନ ନାଇଁ କି, ମାନେ କେହି ଭୁଲି ପାରିବେନି ବି, ଏତେ ବଢ଼ିଆ ଦିନରେ ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ। ସୋ କ'ଣ ବାପାଙ୍କୁ ଦବୁ, ତ ସବୁ ଅଛି, କିନ୍ତୁ କ'ଣଟା ଦେଲେ ବାପା ଖୁସି ହେବେ ଭାବି ଭାବିକିନା ଆମେ କିଛି ଜାଣିପାରିଲୁନି। ଚାଲ ଦେଖିବ, କ'ଣ ଗୋଟେ କିଣିକି ଆଣିବା। ବାପା ଏମିତିରେ ବି କହନ୍ତି, ହେ କାହିଁ ଆଣିଲ, ମୋର ଏତେ ସବୁ ସାର୍ଟ ପ୍ୟାଣ୍ଟ ଅଛି, ଏତେ ଇଏ ଅଛି, ଏତେ ସିଏ ଅଛି। କିନ୍ତୁ ତଥାପି ଯେହେତୁ ଆମ ଜନ୍ମଦିନ ସବୁ ହେଲେ ବାପା ଆଗରୁ ପଇସା ପତ୍ର ଦିଅନ୍ତି, ତମେ ତମ ନିଜ ଇଚ୍ଛାରେ କିଣ, ଇଏ କର, ସେ କର। ତେଣୁ ଆମର ବି ପୁଣି କିଛି ସୋ ସେଇଥିଲାଗି ବାହାରିଲୁ, ଯିବୁ କ'ଣ ଗୋଟେ କିଣାକିଣି କରିବୁ। ଏମିତି ଆଗରୁ ମା ଥିଲାବେଳେ ଆମର ସମସ୍ତଙ୍କୁ ଜନ୍ମଦିନ ବଢ଼ିଆ ସେ ସେଲିବ୍ରେସନ୍, ବହୁତ ଖୁସି ଲାଗେ। ମା ବି ବହୁତ ମାନେ 4-5 ଦିନ ଆଗରୁ, ଯାହାର ବି ଜନ୍ମଦିନ ଥାଉ, ମା 4-5 ଦିନ ଆଗରୁ ସେ ପୁରା ଏକ୍ସାଇଟେଡ୍ ଥାନ୍ତି, ତୋର କ'ଣ ଦରକାର, ମୋର ବି ହଉ, ତୁ ପଇସା ନେଇଯା, ତୋର କ'ଣ ଦରକାର, ସମସ୍ତଙ୍କର ବାପାଙ୍କର କ'ଣ କରିବା, କ'ଣ ଖାଇବା କରିବା, ବହୁତ ଏକ୍ସାଇଟେଡ୍ ଥାନ୍ତି। ତ ଆଉ ସେ ଜିନିଷ ଗୁଡ଼ା ତ ଆମେ ଆଉ ଫେରେଇ ଆଣିପାରିବାନି। ତ ବାପାଙ୍କର ବି ବହୁତ ମାନେ ଯେକୌଣସି ଗୋଟେ ଅକେଜନ୍ ଆସିଲେ ମୁଁ ଫିଲ୍ କରିପାରେ ଯେ ବାପା ମାଆଙ୍କୁ ବହୁତ ମିସ୍ କରନ୍ତି। ଯେକୌଣସି ବଡ଼ ବଡ଼ ଅକେଜନ୍ ହଉ, ସେ ସବୁବେଳେ ଫିଲ୍ କରନ୍ତି ମାଆଙ୍କ ଆବସେଣ୍ଟଟା। ତ ସେଇଥିରେ ଆମେ ତ ସେଇ ଜିନିଷଟାକୁ କେବେ ବି ଆଉ ମାଆଙ୍କୁ ତ ଫେରେଇ ଆଣିପାରିବାନି, କିନ୍ତୁ ଆମେ ନିଶ୍ଚିନ୍ତ ସେଇ ମୁମେଣ୍ଟଟାକୁ ଏନ୍ଜୟ କରିବା। କେଉଁଠି ନା କେଉଁଠି ମାଆ ବି ଦେଖିଲେ ଖୁସି ହେବେ। ଆଉ ସ୍ପେଶାଲି ନମନ ବି ବହୁତ ଖୁସି ହେଇଯାଉଛି, ମାନେ ଯାହାର ଜନ୍ମଦିନ ଆସିଲେ କେକ୍ ଫେକ୍ କଟା ହେଲେ ତ ନମନ ଖୁସି ହେଲେ ଓଭିୟସଲି ଜେଜେ ବି ଖୁସି ହେବେ। ତ ଚାଲନ୍ତୁ, ସେଇ ଖୁସି ପାଇଁ ସେଇ ଗୋଟେ ମୁହୂର୍ତ୍ତକୁ ଆମେ ଏନ୍ଜୟ କରିବା ପାଇଁ କାଲି କେକ୍ଟା କଟା ହେବ। କେକ୍ଟା ସ୍ପେଶାଲି ବାପା ବିଲକୁଲ ଭଲ ପାଆନ୍ତିନି, ମାନେ କ୍ୟାଣ୍ଡେଲକୁ ଏମିତି ଫୁଙ୍କା ଫୁଙ୍କି ତାଙ୍କୁ ଭଲ ଲାଗେନି। କିନ୍ତୁ ତଥାପି ଏତେ ରାଗନ୍ତୁ, କେକ୍ଟା ଆମେ ଆଣିବା, କଟେଇବା ନା, କେକ୍ଟା ଆଣିବା, କଟା ହେବ ଆଉ ଆମେ ବି ସବୁ ଖାଇବା, ଏନ୍ଜୟ କରିବା। ସେ ବ୍ଲଗ୍ଟା କାଲି ଡେଫିନେଟଲି ବହୁତ ହି ବଢ଼ିଆ ହେବ। ଆଜି ଚାଲନ୍ତୁ ଯିବା ସପିଂ କରିବା, କାରଣ ଯିଏ ଆମ ପାଇଁ ସବୁ କିଛି କରୁଛନ୍ତି, ପ୍ରତିଦିନ କଷ୍ଟ କରୁଛନ୍ତି, ସକାଳୁ ଯାଉଛନ୍ତି, ସନ୍ଧ୍ୟାରେ ଆସୁଛନ୍ତି କେବଳ ଆମ ପାଇଁ, ତ ଗୋଟିଏ ଦିନ ଆମେ ତାଙ୍କ ପାଇଁ ନିହାତି ନିହାତି ସେଲିବ୍ରେସନ୍ କରିବା। ତେଣିକି ସେ ରାଗନ୍ତୁ, ଯାହା କରୁଛନ୍ତି କରନ୍ତୁ। ତ ଚାଲନ୍ତୁ, କାଲି ଗୋଟେ ଦିନ ପୁରା ବାପାଙ୍କ ସେଲିବ୍ରେସନ୍ ହେବ ଜନ୍ମଦିନ, ଆଉ ଆଜି ସପିଂ କରିବା, ତାପରେ ନମନକୁ ସ୍କୁଲ ଆଣିବା, ତାପରେ ପୁଣି ଆପଣମାନଙ୍କ ସହିତ ଜଏନ୍ ହେଉଛି। ଆଚ୍ଛା, ତ ଏଇ କଲର୍ ଟି ସାର୍ଟ ନେଲେ ଭଲ ଲାଗିବ ନା? ସାଇଜଟା ଠିକ୍ ଅଛି ତ?
40, 42.
ବର୍ଷା ଦିନ ପାଇଁ ଆସୁଛି ନା?
ତ ବାପାଙ୍କର ଆମେ ନେଇ ଆସିଲୁ ଜକିରୁ। ଦେଖିବା ବାପାଙ୍କୁ କ'ଣ ପସନ୍ଦ ହେଉଛି। ବାପା ଆକ୍ଚୁଆଲି ହଁ କ'ଣ ଭାବି ଭାବି ଆଣିଲୁ। ସକାଳୁ ବାପା ଯାଆନ୍ତି ସାଇକ୍ଲିଂ କରିବାକୁ ଯାଆନ୍ତି, ତ ଟ୍ରାକ୍ ଏମିତି କ'ଣ ଯାହା ପାରୁଛନ୍ତି ତାହା ପିନ୍ଧିକି ତାଙ୍କୁ ପଳାଉଛନ୍ତି। ଏମିତି କ'ଣ ଗୋଟେ ଟ୍ରାକ୍ର ଆଣିଲେ ଗୋଟେ ତାଙ୍କୁ ଲାଗିବ ଯେ ନା, ଏଇଟା ଆମର ମୋର ସାଇକ୍ଲିଂର ବା ଜଗିଂର ସାର୍ଟ ପ୍ୟାଣ୍ଟ। ମୁଁ ଆକ୍ଚୁଆଲି ପ୍ଲାନ୍ଟା ଦେଲି, ବାପାଙ୍କର ତ ଏମିତି ବହୁତ ସାରା ସାର୍ଟ ପ୍ୟାଣ୍ଟ ଅଛି, ଏମିତି ଜଗିଂ ପର୍ପଜ୍ରେ ଆଣିଲେ କ'ଣ ସେଇ ସେଟ୍ଟା ରହିଲା, ସେ ଯେତେବେଳେ ବି ସକାଳୁ ଯିବେ ପିନ୍ଧିକି ଯିବେ ଆଉ ଭଲ ଲାଗିବ, ଆଉ କିଛି ଇଆଡ଼ୁ ସିଆଡ଼ୁ ଆଉ ପିନ୍ଧିବେନି। ତ ସେଇ ହିସାବରେ ଜକି ଆଣିଲୁ। ଦେଖିବା ସାଇଜ୍ ଫାଇଜ୍ ତ ଆଣିଛୁ, ଯଦି ନହେଲା ପୁଣି କାଲି ଆସି ଏକ୍ସଚେଞ୍ଜ କରିବୁ। ସୋ ଚାଲନ୍ତୁ, ବହୁତ ସାରା ରୋଷେଇ ବି ଆହୁରି ଅଛି କରିବା ପାଇଁ। ସୋ ଚାଲନ୍ତୁ, ଘରେ ଯାଇକି କଥା ହେବା। ଆଉ ଟିଭି ଦେଖୁଛନ୍ତି? ଆଉ କ'ଣ ଖାଇଛନ୍ତି?
କଣ ଖାଇଛି? କଙ୍କଡା।
ମାନେ ସକାଳୁ କଙ୍କଡ଼ା ଖାଇସାରିଲେଣି? ବଢିଆ ଭାଗ୍ୟ ଆପଣଙ୍କର, ସକାଳୁ କଙ୍କଡ଼ା ଖାଉଛନ୍ତି ଆଉ।
ମାନେ ମୁଁ ଲଞ୍ଚ ଟା ମାନେ ବ୍ରେକଫାଷ୍ଟରେ ଲଞ୍ଚ ଟା କରିଦିଏ ବେଳେ ବେଳେ। ବେଳେ ବେଳେ, ସବୁବେଳେ ନୁହେଁ।
ମଉସା ନାହାନ୍ତି ବୋଧେ?
ମୁଁ ତ ଖାଇ ପିଇକି ଅଫିସ ଗଲେ, ମତେ କହିଲେ ସେ ଗରମ ଅଛି ଖାଇଦେ।
ଆଚ୍ଛା ଆଚ୍ଛା।
ନହେଲେ ନଷ୍ଟ ହେଇଯିବ, ଭଲ ଲାଗିବନି। ମୁଁ କହିଲି ହଉ ଠିକ ଅଛି, ମୁଁ ଖାଇଦବା ଆଉ କଣ।
ମାଉସୀ, ଆପଣ ମୋ ବ୍ଲଗରେ ଟିକେ ଆସୁଛନ୍ତି ଆଜି।
କୋଉଠିକି ଯିବି?
ମୁଁ ଯୋଉ ୟୁଟ୍ୟୁବ ବ୍ଲଗ କରୁଛି, ଆପଣ ଜାଣିଛନ୍ତି?
ଆରେ ନା।
ଭଗବାନ, ଏତେ ବଡ ସେଲିବ୍ରିଟି ମୋ ପାଖରେ ଥାଉ ଥାଉ ସେ ଜାଣିନାହାନ୍ତି, ଆଉ ସେଇଥିଲାଗି ମୋର ଫଲୋଅର୍ସ ବଢୁନାହାନ୍ତି ଆଉ।
ନା, ମୁଁ ଜାଣିନି, ମୁଁ ଇଏ କରିଦେବି। ମୁଁ
ସବସ୍କ୍ରାଇବ କରିନେବେ, ମୁଁ ଲିଙ୍କ ପଠେଇଦେବି ଆପଣଙ୍କୁ।
ହଁ, ସବୁବେଳେ ଲିଙ୍କ ପଠେଇବ, ମୁଁ ସବୁବେଳେ କରିବି।
ଆପଣଙ୍କ ଭଳିଆ ଲୋକ ଯଦି ଟିକେ ଟିକେ ଇଏ କରିବେ, କଣ କଲେ ଟିକେ ସେୟାର ଯଦି କରିଦେବେ, ଫିଟିଯିବ ଭାଗ୍ୟ ମୋର ଆଉ।
କରିଦେବି, କରିଦେବି। ସବୁ ଆମ ଲାଇନର ସବୁ ସମସ୍ତଙ୍କ ପାଖକୁ ପଠେଇଦେବି।
ହଁ, thank you ମାଉସୀ, thank you so much. ମୁଁ ଭାବିଲି ବୋଧେ ଆପଣ ଜାଣିଥିବେ।
ନା, କେମିତି ବି ଜାଣିବି ମୁଁ? ହଁ।
ମୁଁ ଜାଣିନି।
କାରଣ
କିନ୍ତୁ ଫେସବୁକରେ ଦେଖେ ଯେ ମୁଁ ଆଉ ଏତେ
ହଁ, ବୁଝିପାରିଲି, ହଁ।
ଆଉ ମୁଁ ଆମେରିକାର ଗୋଟେ ଝିଅ ସବୁବେଳେ କରେ, ମୁଁ ତାକୁ ସବୁବେଳେ ଦେଖେ।
ଆଜ୍ଞା, ହଁ, ସେମାନଙ୍କ ବହୁତ ସବସ୍କ୍ରାଇବର ନା, ହଁ।
ମୁଁ ସେଠିକି ଗଲା ପରେ ସେ ଝିଅ ଭେଟ ହେଲା ମୋ ସାଙ୍ଗରେ।
ଆଚ୍ଛା ଆଚ୍ଛା ହଁ।
ଭେଟ ହେଇକି ମୋର ସବୁ ବ୍ଲଗ ତିଆରି କଲା।
ଆଜ୍ଞା ଆଜ୍ଞା
ମତେ କହିଲା ଟିକେ ମୋର ସବସ୍କ୍ରାଇବ କରିବେ, ହେଲେ ଲାଇକ୍ କରିବେ। ମୁଁ କହିଲି ସବୁ କରିଦେବି।
ସବୁ କରିଦେବି। ଓହୋ, ଆପଣଙ୍କ ଦେହ ଭଲ ଅଛି ତ?
ହୁଁ।
ଭଲ ଅଛି ନା?
ତମ ଦେହ କୁଆଡେ
ନାଇଁ, ଯାଉଥିଲୁ ପୁଅକୁ ଟିକେ ସ୍କୁଲରୁ ଆଣିବୁ, ଜଲ୍ଦି ପଳେଇ ଆସିଲୁ ତ, ଆଉ ମୁଁ କହିଲି ତାହେଲେ ଟିକେ। ଆଜ୍ଞା, ପଢିଲାଣି ସ୍କୁଲ।
ସ୍କୁଲ ଗଲାଣି?
ହଁ, ଇଏ ପ୍ଲେ ସ୍କୁଲ ଯାଉଛି ଆଉ।
ଯାହା ହଉ, ତତେ ଟିକେ ତ ରିଲାକ୍ସ ହଉଥିବ।
ହଁ, ଟିକେ ନାଇଁ, ବହୁତ ମାଉସୀ, 9ଟାରୁ 12ଟା ବହୁତ ରିଲାକ୍ସ।
ସେଥିପାଇଁ ତୁ ସବୁ ରୋଷେଇ ବାସ ସବୁ କରିଦଉଛୁ।
ହଁ, ନାଇଁ, ରୋଷେଇ ପାଇଁ ନୁହଁ, ମାନେ ମୁଁ ଭାବୁଛି ସେ 9ଟାରୁ 12ଟା ମୁଁ ସବୁ କାମ କରି ପକେଇବି, ମାନେ 3 ଘଣ୍ଟା ମତେ ପୁରା ଶାନ୍ତି। ହଁ।
ସ୍ମାର୍ଟ ନା, କରି ପକଉ ବି ଜଲ୍ଦି।
ନା। ହଁ।
ଆଚ୍ଛା, ମୁଁ ରନ୍ଧା ବଢା ସବୁ ଘର ଆଉ କିଏ ଅଛନ୍ତି, ମାନେ ବାହାଘର ହେଲା ପା ଆଉଥରେ?
ହଁ, ମାନେ ମିସ୍ ରାକ୍ଷୀ ବାନ୍ଧିଦେଲେ। ମୁଁ କହିଲି କି ନମନ କି ଭଉଣୀ ନାହାନ୍ତି, ଆଜି ମିସ୍ ବାନ୍ଧିଦେଲେ, ନମ ବି ଗଲା ନା ବେବି? ଗୋଟେ ଫଟୋ ଉଠେଇଦେ। ଉଠେଇଲା। ସିଝି ଆସିଲାଣି କ'ଣ?
ଇଏ ତେଲ ବାହାରିଲା, ମୁଁ ପାଣି ଦେଲି।
ହୁଁ, ହଁ, ଏତିକି ପାଣି ଥାଉ।
କଷେ ପାଣି ଦେଇଛି ଆଉ।
ହଁ। ହୁଁ, ତୁ କ'ଣ ଖାଉଛୁ? ଲଙ୍କା ଫଙ୍କା ଖାଇ ଦଉଛୁ କି? ଲଙ୍କା ଖାଆନି। ନେଇଯା ଏଇଟା। ଏତେ ଖେଳ କରିଦେଇଛ ତମେ ଆଉ।
ନା, ମୁଁ ଆଉ ପାରିଲିନି ଏଥର ଆଉ।
ନା, ବଡ଼ କଡ଼େଇଟା ବା ବସି ପାରିବନି।
ବଡ଼ କଡ଼େଇକି ତା ଏମିତି ଜାଳ କାଟିଲାନି କାନ୍ଦିକି ବା।
ହଁ ବା।
ଲାଇଟଟା ଭଲ।
ତମ ପାଇଁ ସ୍ପେଶାଲ ହୁଳହୁଳି ବାଜିଲା ହେଲା। ଆସ ଆସ ଆସ, ଆସ ଏଇଠି ଆସ। ଆଙ୍କ ପାଇଁ ସ୍ପେଶାଲ ହୁଳହୁଳି ବାଜିଲା ହେଲା।
ଅପେକ୍ଷା କରି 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 ଖାଇଲି।
ଆରେ ଲେଟ୍ ହେଇଗଲା, ସେ ଯାଇଥିଲୁ ଟିକେ।
କହ, କେମିତି ଲାଗୁଛି ବିକି?
ହୁଁ, ବଢ଼ିଆ ଲାଗୁଛି ମାନେ।
ସତ କଥା କହ, ହଁ।
ମୁଁ ସତ କହୁଛି ନାନୀ, କିଏ ବନେଇଛନ୍ତି?
ଏଇଟା ସେ ଅନ୍ତା ଆଣ୍ଟି ବନେଇଛି, ଆଉ ଏଇଟା ମୁଁ ବନେଇଛି ଚିଙ୍ଗୁଡ଼ିଟା। କୋଉଟା ଭଲ ହେଇଛି?
Everything is good, nice.
ତୋର ଭାଇ, କୋଉଟା ଭଲ ହେଇଛି, ଚିକେନ ନା ଚିଙ୍ଗୁଡ଼ି?
ରାଜା is speechless. ସେ ଖାଇ
ସ୍ପିଚ୍ ମାନେ ସେ ଖାଉ ଖାଉ ଆଉ କିଛି କଥା କହିପାରିଲେ ନା, ଦାନ୍ତ ଦିଟା ଭାଙ୍ଗିଗଲା।
ମତେ ପୁରା
ରାଜାକୁ ସବୁବେଳେ ସେମିତି ଲାଗୁଥିବ।
ହଁ, ତାକୁ।
ଆଜି କାଲି ବାହାର କରିବ ବୋଧେ ଆଉ ଗୋଟେ ନୂଆ।
ଟାଇମ୍ ଆସିକି 3:30, 4ଟା ହେବ। ବର୍ଷା ଦେଖନ୍ତୁ କେତେ ଜୋରରେ, ପୁରା ଲେବୁଲ ବର୍ଷା ହେଉଛି। ତ ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି, କାରଣ ନମନ ଖରାବେଳେ ଶୋଉନି ବିଲକୁଲ। ପୁରା ମାମୁଁ ସବୁ ଆସିଛନ୍ତି, ପୁରା ଏନ୍ଜୟ ମୋଡ଼୍ରେ। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲି ପୁରା ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ରେ, ଆପଣମାନଙ୍କ ସହିତ ସେୟାର କରିବି। ବଢ଼ିଆ, ବହୁତ ହି ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ରଖୁଛି। ନମସ୍କାର, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।